ନେଲେ ପଇସା ପାଇବେ ସେ।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Barsha Happy Lifestyle। ମୁଁ ବର୍ଷା ଆଜି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ସୋ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ସୋ ଆପଣମାନେ ତ ଜାଣିସାରିବେଣି ଥମ୍ବନେଲ୍ରୁ। ତ ଆଜି ଆମର ହେଉଛି ଭୋପାଳର ଆଉ ଗୋଟିଏ ପ୍ଲେସ୍, ଯେଉଁଟାକି ପିପଲ୍ସ ମଲ୍। ସୋ ଯେମିତି ଆମର ହାଇଦ୍ରାବାଦରେ ଯେମିତି ରାମୋଜୀ ଫିଲ୍ମ ସିଟିରେ ସବୁକିଛି ଜିନିଷ ଅଛି, ସେମିତି ଭୋପାଳ ପିପଲ୍ ମଲ୍ରେ ସବୁକିଛି ଅଛି। ଲାଷ୍ଟ ଯାଏଁ ରୁହନ୍ତୁ, କ'ଣ କଲୁ କ'ଣ ନାହିଁ ତ ଜାଣିପାରିବେ। ସୋ ଚାଲନ୍ତୁ, ଏବେ ଘରୁ ଆମେ ଏବେ ବାହାରିବୁ। ସମସ୍ତେ ରେଡ଼ି ହେଇଗଲୁଣି, ତ ଦେଖିପାରୁଥିବେ ଆମେ ଗେଟ୍। ତ ଚାଲନ୍ତୁ, let's go guys.
Show finally ଆମେ ଆସିଲୁ ଭାରି ପିପଲ୍ ମଲ୍। ରାସ୍ତା ପୁରା ବାହାରେ ଟ୍ରାଫିକ୍ ପୁରା ପ୍ରବଳ, ତ ଆପଣମାନେ ଜାଣିଛନ୍ତି ମୁଁ ଅଧିକ ରୋଡ଼ ଭିଡ଼ିଓ ଦେଖିବାକୁ ଭଲ ପାଏନି। ତ ଏମିତି କିଛି ଥିଲା। ତ ଏବେ ଆସିଲୁ ଭାରି ଭିତରକୁ ଆମେ। ଭିତରର ଭ୍ୟୁ ଏମିତି କିଛି। ଆସୁ ଆସୁକା ଟାଇମ୍ ଜୋନ୍ ଆକ୍ଚୁଆଲି ଆଗରୁ ନଥିଲା, ଏବେ ବୋଧେ ହେଇଛି ଟାଇମ୍ ଜୋନ୍ କି କ'ଣ କି ଥିଲା, ମୁଁ I don't know. ମୁଁ ବହୁତ ଥର ମାନେ ଏବେ ଏଇଟାକୁ ହେଇଛି ଆଉ ମୋର 5 କି 6 ହେଇଯିବ ଆସିବାର। ତ ଏମିତି କିଛି। ତ ଆପଣମାନେ ଯଦି ଛୁଆଙ୍କୁ ବା ହଁ ସରି, କିଡ଼୍ସ ପିଲାଙ୍କୁ ବି, ଆପଣ ଛୋଟ ଛୁଆ କି ଯାହା ବି କିଛି କି ଆପଣମାନେ ବି ଏଠି ଖେଳିବା ପାଇଁ ଅଛି। କାର୍ ହଉ, କିଛି ଖେଳିବା ଜିନିଷ, ଯେମିତି ସବୁକିଛି ସବୁ ଜାଗାରେ ଥାଏ ଟାଇମ୍ ଜୋନ୍ ଇଏରେ, ତ ସେଇଭଳି ଏମିତି ଅଛି। ଆପଣ ଚାହିଁଲେ ଏଣ୍ଟରଟେନମେଣ୍ଟ କରିପାରିବେ ଏଠି। ତ ଏମିତି କିଛି ଥିଲା। ଆପଣମାନେ ଜାଣିଥିବେ, ଯେମିତି ହାଇଦ୍ରାବାଦରେ ଆମର ରାମୋଜୀ ଫିଲ୍ମ ସିଟି ଅଛି, ସେମିତି ଭୋପାଳର ପିପଲ୍ ମଲ୍। ଏଠି ସବୁ ଅଛି, କିନ୍ତୁ ଆକୁ ଟିକେଟ୍ କରିବାକୁ ପଡ଼େ। ତ ଏବେ ଫାଷ୍ଟ ମୁଁ ଏଣ୍ଟ୍ରି ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଦେନ୍ ମୁଁ ଆପଣଙ୍କୁ ଟିକେଟ୍ କାଉଣ୍ଟର ନେଇକି ପୁଣି ଆମେ ଭିତରକୁ ଯିବା। ତ ଇଏ ଏମିତି ଥିଲା ଆର ଏଣ୍ଟ୍ରି। ତ ଇଏ ଏମିତି କିଛି ସଜା ହେଇଛି। ଆକ୍ଚୁଆଲି ଆକୁ ଯେତେ ତୁମେ ଦେଖିବ, ଆପଣଙ୍କ ମନ ବୁଝିବନି। ବହୁତ ବଢ଼ିଆ ସେ ଡେକୋର କରିଛନ୍ତି। ଏହାର ଏରିଆ ବି ବହୁତ କିଛି, ମାନେ ବହୁତ ବଡ଼, କିନ୍ତୁ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଛୋଟ ଲାଗୁଛି। କିନ୍ତୁ ଆପଣ କେବେ ଆପଣଙ୍କ ଟାଇମ୍ ବାହାର କରି ଆପଣ ଫ୍ୟାମିଲି ସହିତ ଆସନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବାସ୍, ଏବେ ଭିଡ଼ିଓରେ ମୁଁ ଖାଲି ଇନଫର୍ମେସନ୍ ଦେବା ଛଡ଼ା ଆଉ ତ କିଛି କରିପାରିବିନି। ତ ମୋ ସହିତ ଲାଷ୍ଟ ଯାଏଁ ଯୋଡ଼ି ହେଇକି ରୁହନ୍ତୁ। ଯୋଡ଼ି ହେଇକି ରହିଲେ ଆପଣମାନେ ଜାଣିପାରିବେ ପିପଲ୍ ମଲ୍ କ'ଣ ଆଉ ଏଠି କ'ଣ ଅଛି କ'ଣ ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣ ଫ୍ୟାମିଲି ସହିତ ଆପଣମାନେ ଏ ପ୍ଲେସ୍କୁ ନିଶ୍ଚୟ ଆସିପାରିବେ। ତ ଏମିତି କିଛି ଥିଲା ତା'ର ଫାଷ୍ଟ ଇଏ। ଏଇଠି ରହିଲା ଫୁଡ଼୍ କୋର୍ଟ। ଆପଣମାନେ ଯାଇକି ଡିନର୍ ବି କରିପାରିବେ, ଲଞ୍ଚ ବି କରିପାରିବେ, ଇଭେନ୍ ସ୍ନାକ୍ସ ବି କରିପାରିବେ। ତ ଏଇଠି ସାଇଡ଼୍ରେ ବି ଷ୍ଟ୍ରିଟ୍ ଫୁଡ଼୍ କିଛି କିଛି ଅଛି, ଯେମିତି ଆଇସ୍କ୍ରିମ୍ ହେଇଗଲା, ଗୁପଚୁପ୍ ହେଇଗଲା, ଆଉ କିଛି ପାମ୍ପଡ଼ି ଚାଟ୍, ମାନେ ଚାଟ୍ ଆମର ଯେମିତି ସେପଟେ ଏପଟେ ସେମିତି ଅଲଗା ଟାଇପ୍ର, କିନ୍ତୁ ସେମ୍ ସେମ୍, କିନ୍ତୁ ଟେଷ୍ଟ ଅଲଗା ଥାଏ। ତ ସବୁ ଜାଗା ତ ସମାନ ନୁହଁ, ଏମିତି କିଛି। ତ ୟା ଭିତରର ଭ୍ୟୁ ଏମିତି କିଛି ଥିଲା। ଇଏ ବହୁତ କିଛି ମାନେ ସଜେଇକି ପୁରା ରଖିଛନ୍ତି। ଆପଣମାନେ ଯେତେ ବି ଫଟୋ ସୁଟ୍ କରିବେ, ମନ ବୁଝିବନି, କିଛି କିଛି ମିସ୍ ହେଇଯିବ। ତ ଏମିତି ଅଛି ଯେ ଆର ସବୁଠୁ ଭଲ ପଏଣ୍ଟ ହେଉଛି ମାନେ ଆର ଗୋଟେ ଅଛି ହାର୍ଟ ସେପ୍ ବାଲା, ଯେଉଁଠି ଲେଖା ହେଇଥିଲା ପିପୁଲ୍ ୱାର୍ଲଡ଼। ମୁଁ ଏଇଟା କହିବା ପାଇଁ ଭୁଲି ଯାଇଥିଲି। ତ ସେଇଟା ଆପଣମାନେ ଆପଣ କପଲ୍ ଯଦି ହେଇଥିବେ, ହଜବେଣ୍ଡ ୱାଇଫ୍ ହଉ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତୁ, ଯିଏ ବି କିଛି, ଆପଣମାନେ ଫଟୋ ସୁଟ୍ କରିପାରିବେ। ଏଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଯେମିତି ଆପଣମାନେ ଜାଣିଥିବେ, ଆଗରୁ ଯେମିତି ରାଜା ପ୍ରଜାମାନେ ଗୋଟେ ଛୋଟ କିଛି ବି ତାଙ୍କର ମହଲର ଛୋଟ ଇଏରେ ବନେଇକି ଯେମିତି ସେମାନେ ସବୁ ଜାଣନ୍ତି ତାଙ୍କର ଆସିଥିବା ଶତ୍ରୁମାନେ ଯାହା ବି କିଛି ଥାଏ, ତ ସେମିତି କିଛି ପିପଲ୍ ମଲ୍ର ଗୋଟେ ଛୋଟ ଆକୃତି କରିଛନ୍ତି। ତ ଏ ପିପଲ୍ ମଲ୍ରେ ଏମିତି କିଛି ଅଛି ବୋଲି। କିନ୍ତୁ ଛୋଟରୁ ତ ଏଇ ଇଏରୁ ତ ଆପଣମାନେ ଜାଣିପାରିବେନି ଚିତ୍ରରୁ, ସେ ଯେଉଁ ପ୍ରୋଜେକ୍ଟଟା ବନେଇଛନ୍ତି ଛୋଟରେ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଭାବିଲି। ତ ଏମିତି କିଛି ୟାର ଏଣ୍ଟ୍ରିଟା ଆପଣମାନଙ୍କୁ ଶୋ କଲି ମୁଁ।
ତ ଏବେ ଆସିଲେ ହେରି ମୁଁ ଯେମିତି ଆପଣମାନଙ୍କୁ କହୁଥିଲି ସ୍ନାକ୍ସ, ଆଉ ଆପଣମାନେ ଚାହିଁଲେ ବି ଏଇଠୁ କିଛି ବି କିଣି ବି ପାରିବେ। ତ ଏପଟେ ଦୁଇପଟ ସାଇଡ଼୍ରେ ଲେଡ଼ିଜ୍ମାନଙ୍କ ପାଇଁ ଜୁଏଲାରୀ କିଛି ଅଛି। ଆପଣମାନେ ନିଜ ଡ୍ରେସ୍ ବି ହଉ, ମାନେ ଯାହା ବି କିଛି ଆପଣମାନେ କରିବେ, ସେ ଜେଣ୍ଟସ୍ ହୁଅନ୍ତୁ, ଲେଡ଼ିଜ୍ ହୁଅନ୍ତୁ, ଯାହା ବି କିଛି ଆପଣମାନଙ୍କୁ ଯାହା ବି ପସନ୍ଦ ଲାଗିଲା, ତ ଏମିତି କିଛି ଅଛି। ତ କିଡ଼୍ସମାନଙ୍କ ପାଇଁ ବି ଆପଣମାନେ ଆସନ୍ତୁ କେବେ, ଏନ୍ଜୟ କରନ୍ତୁ। ଆଉ ଏବେ ତ ଫିଲହାଲ ମୋ ଭିଡ଼ିଓ ଦେଖିକି ଏନ୍ଜୟ ହିଁ କରନ୍ତୁ। ଆଉ ଯଦି ବହୁତ କିଛି ଇନଫର୍ମେସନ୍ ପାଇବା ପାଇଁ ଚାହାନ୍ତି, ଦେନ୍ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲେଖା ଲେଖି ଦେଇଥିବି, ତ ଆପଣମାନେ ପଢ଼ି ନେବେ। ଯଦି ଆଉ କିଛି ଆପଣଙ୍କ ପାଖରେ କିଛି ଛୋଟ ମୋଟ ଜାଣିବାର ଅଛି, ତାହେଲେ ହିନ୍ଦୀରେ ଆପଣମାନେ ପିପଲ୍ ମଲ୍ ସର୍ଚ୍ଚ ବି କରିପାରିବେ। ତ ସେମାନେ ଯେଉଁ ବ୍ଲଗର ଆଉ ଯେଉଁମାନେ ଭଲ ଥିବେ, ସେମାନେ ବି ଭଲ ଇନଫର୍ମେସନ୍ ଦେବେ ମୋଠୁ ବି ଅଧିକ, କାରଣ ସେମାନଙ୍କର ମୋଠୁ ବି ଅଧିକ ଏକ୍ସପିରିଏନ୍ସ ଅଛି। ତ ସେମିତି କଥାରେ କଥାରେ ସରିଗଲା, ଆମେ ଟିକେଟ୍ କାଉଣ୍ଟର କରିକି ବି ଆସିଲୁ ଭାରି। ତ ଏବେ ଆମେ ବସି ପଡ଼ିଲୁ, ଯେମିତି ଆମ ନନ୍ଦନକାନନରେ ବ୍ୟାଟେରୀ ଗାଡ଼ି ଥାଏ, ଏଇଠି ଗୋଟେ ସେମିତି ଟ୍ରେନ୍ ଟାଇପ୍ର। ତ ଆମେ ଏବେ ଷ୍ଟାର୍ଟ କରିଦେଲୁ ଆମର ଜର୍ଣ୍ଣି। ତ ଇଏ ଭିତରର ଫାଷ୍ଟ ଷ୍ଟାର୍ଟିଂ ଏଇଠୁ ହେଇଗଲା। ତ ଏମିତି କିଛି ଦେଖନ୍ତୁ, ଏଇଠି ଷ୍ଟାର ଗାର୍ଡ଼େନ୍, ଯେଉଁଟା ଆପଣମାନେ ଦେଖିଥିବେ ୟୁଏସ୍ରେ, ଯେମିତି ଜାଣିଥିବେ, ଯେଉଁମାନେ ଜାଣନ୍ତି ଯାହା ବି କିଛି। ତ ସେମିତି କିଛି ଥିଲା ନଜାରା। ତ ମୁଁ ଆପଣମାନଙ୍କୁ ଶୋ କରିବି, ବହୁତ କିଛି ତ କହିପାରିବିନି, ଆପଣମାନେ ଦେଖନ୍ତୁ ଆଉ ମୋ ବ୍ଲଗ୍ ଏନ୍ଜୟ କରନ୍ତୁ। ବାସ୍ ସ୍କିପ୍ କରିଦେଲେ ତ ମୁଁ ମାନେ ଭିଡ଼ିଓ ତ ସ୍କିପ୍ କରିଦେଲେ ହେବନି, ଆପଣ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ। କିନ୍ତୁ ଅଧିକାଂଶ ଲୋକ ସ୍କିପ୍ କରିଦିଅନ୍ତି। ସ୍କିପ୍ କରିଦେବା ବଦଳରେ ଆପଣମାନେ କିଛି ଜାଣନ୍ତିନି, ଖାଲି ଭିଡ଼ିଓଟାକୁ ଆପଣମାନେ ଖାଲି ଜଷ୍ଟ ଦେଖନ୍ତି ଯେମିତି କିଛି। ତ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଏମିତି କିଛି ଭ୍ୟୁ ଅଛି, ତ ଆପଣମାନେ ଦେଖନ୍ତୁ। ଗୋଟେ କଥା କ'ଣ କି, ମାନେ ଯଦି ଆପଣମାନେ ସେ ବ୍ୟାଟେରୀ ଗାଡ଼ିରେ ଟ୍ରାଭେଲ୍ ମାନେ ଯେଉଁ ଯାଆନ୍ତି, ଆପଣମାନେ ଚାହିଁଲେ ମାନେ ତାଙ୍କୁ ଯଦି କହିବ ବୋଲେ ଠିକ୍ ଅଛି, ନହେଲେ ସେ ତ ବୁଲେଇବା ତାଙ୍କ କାମ, ସେ ଆପଣ ବୁଲେଇକି ଦେଖିବେ, ଫଟୋ ସୁଟ୍ ବଗେରା ଆପଣ କରିପାରିବେନି। ଯଦି ଆପଣ ଚାଲିବେ, ଏଡ଼େ ବଡ଼ ଏରିଆ ଚାଲି ଚାଲି ହାଲିଆ ହେଇଯିବେ। ଆଉ ଯଦି ଚାଲିବେ, ଆପଣମାନଙ୍କ ମାନେ ପାଖରେ ବଟଲ୍ ରଖିଥିବେ, ଦୁଇଟା ବଟଲ୍, କାରଣ ଭିତରେ କିଛି ବି ନାହିଁ। ମୁଁ ଯେମିତି ଦେଖିଲି ଫାଷ୍ଟ ଏଣ୍ଟ୍ରିରେ ସେଇଠି ହିଁ ଖାଇବାକୁ ଅଛି, ଏ ଭିତରେ କିଛି ବି ନାହିଁ ଖାଇବା ପାଇଁ। ସରି, ଅଛି, କିନ୍ତୁ ଯେଉଁ ଭିତର ଆଡ଼କୁ ଯଦି ଯିବେ ବୋଲେ ସେଇଠି ନାହିଁ। ତାଜମହଲ ପାଖାପାଖି ସେଇଠି ଅଛି, କିନ୍ତୁ ଏ ଭିତର ଆଡ଼େ କିଛି ବି ନାହିଁ, ପୁରା ଫମ୍ପା। ଆପଣମାନେ ଯଦି ମାନେ ଚାହାନ୍ତି, ତାହେଲେ କିଛି ଜିନିଷ, ବିସ୍କେଟ୍ ବଗେରା ହଉ, ଛୁଆମାନଙ୍କ ପାଇଁ ଚିପ୍ସ ହଉ, କିଛି ପାଣି ବୋତଲ ହଉ, ଏମିତି କିଛି। ତ ଏମିତି କିଛି ଥିଲା ଦେଖନ୍ତୁ, ମାନେ ଇଣ୍ଡିଆ ବାହାରର ଜିନିଷ ହଉ, ଇଣ୍ଡିଆ ଭିତର ଜିନିଷ ହଉ, ସବୁ କିଛି ସେମାନେ ପିପଲ୍ ମାନେ ଏ ମଲ୍ରେ ସବୁ କିଛି ସେଟଲ୍ କରିଦେଇଛନ୍ତି, ସବୁ କିଛି ଆପଣମାନଙ୍କୁ ଦେଖାଉଛନ୍ତି। ତ ଇଏ ଆସିଲା ଆମ ମୁମ୍ବାଇ ହୋଟେଲ, ଯେଉଁ ଯାହା ବି ତା'ର ହେଇଥିଲା, କ'ଣ ଜଳି ଯାଇଥିଲା ନା କ'ଣ, ଯାହା ବି କିଛି କ'ଣ ହେଇଥିଲା କାହାଣୀ ତା'ର, ତ ଯେଉଁମାନେ ଜାଣିଥିବେ ସେ ସମସ୍ତ ମାନେ ସବୁ ଜିନିଷ ଏଥିରେ ରଖିଛନ୍ତି। ଆପଣ ଜାଣିଥିବେ ତାଥିଆ ତାଥିଆ ସଙ୍ଗ୍ ବି ଏଇଠି ବି ତା'ର ସବୁ ଜିନିଷ, ମାନେ ଯାହା ବି ସବୁ ସେ ଡେକୋରେସନ୍ ବି କରିଛନ୍ତି। ଏଇଠି ଆସନ୍ତି ବି ମାନେ ଇଏ ହିରୋଇନ୍ ଯେଉଁ ଆକ୍ଟ୍ରେସ୍ ବି ହଉ, ଆକ୍ଟ୍ରେସ୍ ଯାହା ବି ସମସ୍ତେ ଆସନ୍ତି ଆର୍ଟିଷ୍ଟ। ଏଇଠି ସିନେରୀ ବି ବହୁତ ଅଛି, ସେମାନେ ଏଇଠି ବି ମୁଭି ସୁଟ୍ କରନ୍ତି, କିଛି କିଛି ଡ୍ୟାନ୍ସ ହଉ, ଯାହା ବି କିଛି। ତ ଏମାନଙ୍କଠୁ ଆମେ ଶୁଣୁ ଏସବୁ ଜିନିଷ, ତ କିଏ ଦେଖେ, ତ ଏମିତି କିଛି। ତ ଫିଲହାଲ ଏବେ ଆମେ ଆସିକି ପହଞ୍ଚିବା ପହଞ୍ଚିବା ହେଲୁଣି, ରାଉଣ୍ଡ ଆମର ସରିବା ଉପରେ। ଏଇଟା ଗୋଟେ ଭଲ ପଏଣ୍ଟ, ଆପଣ ଚାହିଁଲେ ଏଇଠି ଫଟୋ ଉଠାଇ ପାରିବେ ଏଇ ଜାଗାରେ। ଆଉ ଏଇଠି ଗୋଟେ ଅଛି ୱାଟରଫଲ୍ ଟାଇପ୍ର, ପାଣି ଆଉ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି ସେଇଠି ବି। ଏମିତି ବହୁତ ଜାଗା ଅଛି ଫଟୋ ସୁଟ୍ କରିବା ପାଇଁ। ଏଇଟା କହିଲା ଭଳିଆ ଫ୍ୟାମିଲି ପାଇଁ ହଉ, କପଲ୍ମାନଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ ଜାଗା। ତ ଆପଣମାନେ ଛୁଆମାନେ ହୁଅନ୍ତୁ, ଯେଉଁମାନେ ଟିକେ ବହୁତ ବଡ଼ ହେଇଥିବେ, ଏଠି ଜାଣିବା ଜିନିଷ ବି ବହୁତ କିଛି ଅଛି, ଆପଣମାନେ ସେଇଟା ଦେଖେଇ ବି ପାରିବେ ତାଙ୍କମାନଙ୍କୁ। ତ ଏମିତି କିଛି ଥିଲା ନଜାରା, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ କିନ୍ତୁ ଆମେ ଯିବା ତାଜମହଲ ସାଇଡ଼କୁ। ତ ତାଜମହଲ ଆଗ୍ରାରେ ବହୁତ ଲୋକମାନେ ଯାଇଥିବେ, ଅଧିକାଂଶ ଲୋକ ଆଜିକାଲି ଆଗ୍ରା ଯାଉଛନ୍ତି ତାଜମହଲ ଦେଖିବା ପାଇଁ। ତ ଏଇଠି ରହିଲା ସାଇଡ଼୍ରେ ତାଜମହଲ। ଏବେ ଆମେ ଆମର ଫୋକସ୍ ଚାଲିଛି, ଆମେ ସେଠି ଯିବୁ ବୋଲି। ବ୍ୟାଟେରୀ ଗାଡ଼ି ଭିତରକୁ ଆସିବନି ତାଜମହଲ ଭିତରକୁ, ସେଇଟା ସାଇଡ଼୍ ସାଇଡ଼୍ରେ ହିଁ ବୁଲାଏ ସେ। ତ ଏବେ ଆମେ ପହଞ୍ଚିଗଲୁ।
ସୋ ଗାଇଜ୍, ଏବେ ଆସିଲୁ ଆମେ ତାଜମହଲ। ତ ଇଏ କିଛି ତାର ଭ୍ୟୁ।
ତ ଚାଲନ୍ତୁ।
ଏଇଠି ଚାଲିଛି ଆଉ ଗୁଡୁ ଆଉ ମୋ ପୁତ୍ର, ସୁପୁତ୍ର ମୋର ଋଷି, ତାର ଖେଳ ଚାଲିଛି। ସିଏ ତା ଭାଇକୁ ବେଶୀ ପ୍ରିୟ, ମାନେ ସେ ବେଶୀ ମିଶି ଯାଇଥିଲା ଗୁଡୁଙ୍କ ସହିତ। ଓହୋ, ଏବେ ତାଙ୍କ ଖେଳ ସରିଗଲା। ଏବେ ଚାଲନ୍ତୁ ଆମେ ଉପରକୁ ଯିବା। ତ ଏବେ ଆସିଲା ପରେ ମୁଁ ଆର ଭ୍ୟୁ ଆପଣମାନଙ୍କୁ ଦେଖାଉଛି ତାଜମହଲ। ଜାଣିଛନ୍ତି, ତାଜମହଲରେ ସେମିତି କିଛି ନାହିଁ, ବାସ୍ ତାର ସେ ଯେଉଁ ଡେକୋରେଟ୍ କରନ୍ତି ସେଇଟା ବହୁତ ଆଟ୍ରାକ୍ଟିଭ୍ ଲାଗେ, ନହେଲେ ତାଜମହଲ ହିଁ ପୁରା ଖୋଲା ସେ। ତ ଇଏ ଥିଲା ମୋର ଇନଷ୍ଟାର କିଛି ମୁଁ ସୁଟ୍ କରୁଥିଲି, ଯେଉଁଟାକି ମୁଁ ଆପଣ ଭାବିଲି ଭିଡ଼ିଓରେ ରଖିଦେବି ବୋଲି। ତ ସେଥିପାଇଁ କିଛି ମୋର ଇଏ ଭାବି ନିଅନ୍ତୁ ଏଇଟା ମୋର ଆଉଟଫିଟ୍ର କିଛି ଭ୍ୟୁ। ତ ସେସବୁ ଜିନିଷ ଛାଡ଼ିକି ଏବେ ଆମେ ବାହାରି ପଡ଼ିଲୁ ତାଜମହଲ ଭିତରୁ। ଏପଟ ସାଇଡ଼୍ରେ ଥିଲା ଲାଲକିଲ୍ଲା। ତ ଏମିତି କିଛି।
ସୋ ଗାଇଜ୍, ଫିଲହାଲ ଏବେ ଆସିଲୁ ଘରେ ଖାଇ ପିଇ ସାରି। ଖାଇବା ବ୍ଲଗ୍ ଆପଣମାନଙ୍କୁ ମୁଁ ସେୟାର କଲିନି। ସୋ ଆକ୍ଚୁଆଲି ମୋବାଇଲ ମୋର ଡେଡ଼୍ ହେଇଯାଇଥିଲା, ଏବେ ଚାର୍ଜ ଲାଗିଛି, ଦେଖି ବି ପାରୁଥିବେ। ତ ଏବେ ଆସିକି ପହଞ୍ଚିଗଲୁ। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ଯଦି ବି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇଦେବେ। ତ ଆପଣମାନେ ବି ଯଦି ଚାହିଁବେ, ଆସିବେ ଭୋପାଳକୁ, ବୁଲିକି ଯିବେ। କିଛି କିଛି ଫେମସ୍ ପ୍ଲେସ୍ ଆପଣମାନଙ୍କ ସହିତ ମୁଁ ସେୟାର କଲି, ଆପଣ ଗୁଗଲରେ ମାରିକି ବି ଦେଖିପାରିବେ। ତ ଆଜି ପାଇଁ ଏତିକି। Still then guys, bye bye, lots of love.